ନମସ୍କାର, ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ମାଛକୁ ସ୍ୱାଗତ, ମାଛକୁ ସ୍ୱାଗତ। ତ ଆଜି ଯେହେତୁ ବର୍ତ୍ତମାନ ଟାଇମ୍ ହେଇଛି 8ଟା 17, 8ଟା 17 ଆଜ୍ଞା ମୋର ଭାତ ହେଇଗଲାଣି ଆଉ ପ୍ଲେନ୍ ଡାଲିଟା ବି ହେଇଗଲାଣି। ବର୍ତ୍ତମାନ ଏଇଟା ମାଛ ପାଇଁ, ମାନେ ଯେଉଁ କ'ଣ କେରାଣ୍ଡି ମାଛ, ଏଇ ମାଛ ଆସିଥିଲା ଆଜ୍ଞା। ଦେଖନ୍ତୁ ଏଇ ମାଛ, ଯାହାଫଳରେ କି ବେସର ହେଉଛି ଆଉ ଭଜା ରେଡ଼ି ହେଲା। ତ ଭାତ, ଡାଲି, ଭଜା, ବର୍ତ୍ତମାନ ମାଛ ତରକାରୀ। ଆଉ ମାଛ ତରକାରୀ ଆଜ୍ଞା ମୁଁ ଖାଇବିନି କି ପୁଅ ଖାଇବନି କି ଝିଅ ଖାଇବନି, ଆଉ ଏମାନେ ଭାଇ ଖାଇବେ, ବୋଉ ଖାଇବେ ମାଛ ତରକାରୀ, ବୁଝିପାରିଲେ? ବର୍ତ୍ତମାନ ସକାଳ 8ଟା 17ରେ, 8ଟା 18 ହେଇଗଲା, 8ଟା 18ରେ ରୋଷେଇ ସାରା ସରିଲା ଅଧା ଅଧି। ଆଉ ଲାଷ୍ଟକୁ ଆଜ୍ଞା କଖାରୁ ଫୁଲ ପିଠଉ ହେବ ଆଉ କ'ଣ ବାଇଗଣ ଭଜା ହେବ, ଏଇ ଦୁଇଟା ଆଇଟମ୍ ହେବ। ସେ ଶେଷ ବେଳକୁ ଦ୍ୱିପହରକୁ ଖାଇଲାବେଳକୁ ଗରମ ଗରମ ହେବ, ଖାଇବୁ, ଶୋଇପଡ଼ିବୁ, ବୁଝିପାରିଲେ?